ଲଭ୍, ସେକ୍ସ, ଧୋକା ବିବାଦରେ ସିଙ୍ଗର ସେଲିବ୍ରିଟି। ଜଣାଶୁଣା କଣ୍ଠଶିଳ୍ପୀଙ୍କ ନାଁରେ ଆସିଛି ପ୍ରେମରେ ପ୍ରତାରଣା ଅଭିଯୋଗ। ସୌରିନ ଭଟ୍ଟଙ୍କ ପରେ ଦେବେଶ ପତି। ଲଚକମଣି ବେବି ଲୋ ଗୀତର ଜଣାଶୁଣା କଣ୍ଠଶିଳ୍ପୀ ଦେବେଶ ପତି ଗିରଫ ହୋଇଛନ୍ତି। ବିବାହ ପ୍ରତିଶ୍ରୁତି ଦେଇ ଜଣେ ଯୁବତୀଙ୍କୁ ବଳାତ୍କାର ଓ ଟଙ୍କା ଲୁଟିବା ଅଭିଯୋଗରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ପୋଲିସ ଓଲିଉଡର ଏହି ଚର୍ଚ୍ଚିତ ସିଙ୍ଗରଙ୍କୁ ଗିରଫ କରିଛି। ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯାଇଛନ୍ତି ଦେବେଶ। ପୂର୍ବରୁ ମହିଳାଙ୍କୁ ଯୌନ ଶୋଷଣ ଅଭିଯୋଗରେ ଫସିଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି। ସୌରିନଙ୍କ ପତ୍ତା ଏଯାଏଁ ମିଳୁନାହିଁ। ତାଙ୍କୁ ଧରିବା ପାଇଁ ଏନ୍ବିଡବ୍ଲ୍ୟୁ ଜାରି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କମିଶନରେଟ୍ ପୋଲିସ। କଟକର ଜଣେ ଯୁବତୀ ସୌରିନଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣି ମହିଳା ଥାନାରେ ଅଭିଯୋଗ କରିଥିଲେ। ତା ପରଠାରୁ ସେ ଆଉ ଧରା ଛୁଆଁ ଦେଉନାହାନ୍ତି। ଅଧିକ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ସେଲିବ୍ରିଟି ସିଙ୍ଗର ଯେଭଳି ଭାବରେ ବିବାଦରେ ଫସୁଛନ୍ତି, ସୌରିନ ଭଟ୍ଟଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଛି ଏବଂ ଏନ୍ବିଡବ୍ଲ୍ୟୁ ଜାରି ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କମିଶନରେଟ୍ ପୋଲିସ। ସେ ବିବାଦରେ ଫସିଥିଲେ, ବର୍ତ୍ତମାନ ପୁଣି ଦେବେଶ ମଧ୍ୟ ବିବାଦରେ ଫସିଛନ୍ତି। ସେ ଗିରଫ ହୋଇଛନ୍ତି, ଜେଲ୍ ଯିବାକୁ ପଡ଼ିଛି ତାଙ୍କୁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଜାଣିଥିବେ ଗତକାଲି ଜଣେ ସିଙ୍ଗର, ଜଣାଶୁଣା ସିଙ୍ଗର, ଆପଣ ଜାଣିଥିବେ ଓଡ଼ିଆର ଯେ ରହିଛନ୍ତି ଦେବେଶ ପତି, ସେ ମଧ୍ୟ ଗତକାଲି ଗିରଫ ହୋଇଛନ୍ତି ଏବଂ ତାଙ୍କ ନାଁରେ ଯେଉଁଭଳି ଭାବରେ ସଙ୍ଗୀନ ଅଭିଯୋଗ ଆସିଛି, ସେ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇକି ତାଙ୍କ ସହିତ ଯିଏକି ବଳାତ୍କାର କରିବା ଏବଂ ତାଙ୍କୁ ଗର୍ଭପାତ କରିବା ପାଇଁ, ବିନା ଅନୁମତିରେ ଗର୍ଭପାତ କରିବା ପାଇଁ କି ମଧ୍ୟ ତାଙ୍କୁ ଉସ୍କାଇବା, ଏଭଳି ଯେଉଁଭଳି ଭାବରେ ଯେ ଏଇ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି, ଏହି ଅଭିଯୋଗକୁ ଆଧାର କରିକି ନୟାପଲ୍ଲୀ ଥାନା ପୋଲିସ ଯେ ରହିଛନ୍ତି ଓଡ଼ିଆ ଗୀତିକାର ଯେ ରହିଛନ୍ତି ଦେବେଶ ପତି, ତାଙ୍କୁ ଯେଉଁଭଳି ଭାବରେ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାସରିଛି। ସେଇଭଳି ଭାବରେ ଆପଣ ଦେଖନ୍ତୁ ଯେ କଟକର ଯେ ମହିଳା ଥାନାରେ ଜଣେ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ସୌରିନ ଭଟ୍ଟ ମିଶ୍ରଙ୍କ ନାଁରେ, ତେବେ ନିଶ୍ଚିତ ଭାବରେ ଯେଉଁ ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା, ପରବର୍ତ୍ତୀ ସମୟରେ ମହିଳା ଥାନା ପୋଲିସ ମଧ୍ୟ ତାଙ୍କ ନାଁରେ ଲୁକ୍ଆଉଟ୍ ମଧ୍ୟ ସର୍କୁଲାର ଜାରି କରିଛି। ତା ସହିତ ତାଙ୍କ ନାଁରେ ମଧ୍ୟ ଏନ୍ବିଡବ୍ଲ୍ୟୁ ଜାରି କରିବା ପାଇଁକି ମଧ୍ୟ କୋର୍ଟର ଦ୍ୱାରସ୍ଥ ହୋଇଛି କମିଶନର ପୋଲିସ। ଏପଟେ ଏଇଭଳି ଭାବରେ ଯେଉଁ ଓଡ଼ିଆ ଗୀତିକାରମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ବିବାଦ ଘେରକୁ ଆସୁଛନ୍ତି ଏବଂ ଗୋଟେ ପରେ ଗୋଟେ ଯେଉଁ ରହିଛନ୍ତି ଗୀତିକାର କେଉଁଭଳି ଭାବରେ ଫସୁଛନ୍ତି, କେଉଁଭଳି ଭାବରେ ସେମାନେ ଯୁବତୀମାନଙ୍କୁ ପ୍ରଲୋଭନ ଦେଖାଇକି, ଦେଖନ୍ତୁ ଯେ ଯେତେବେଳେ ଏଇ ଯେଉଁ ଦେବେଶ ପତି ରହିଛନ୍ତି ଓଡ଼ିଆ ଗୀତିକାର, ଯିଏକି ଜଣେ ଯୁବତୀଙ୍କୁ କେଉଁଭଳି ଭାବରେ ବିବାହର ପ୍ରଲୋଭନ ଦେଖାଇକି ତାଙ୍କୁ ବଳାତ୍କାର କରିବା, ତା ସହିତ ତାଙ୍କର ବିନା ଅନୁମତିରେ ତାଙ୍କର ଗର୍ଭ ନଷ୍ଟ କରିବା, ଏଭଳି ସଙ୍ଗୀନ ଅଭିଯୋଗ ରହିଛି। ତାଙ୍କଠାରୁ ଟଙ୍କା ହଡ଼ପ କରିବା, ଏଭଳି ଠକେଇ ମଧ୍ୟ ମାମଲା ରୁଜୁ ହୋଇଛି। ଏଇଭଳି ଭାବରେ ବିଭିନ୍ନ ସାଂଘାତିକ ଅଭିଯୋଗ ଏବଂ ସାଂଘାତିକ ମାମଲା ମଧ୍ୟ ତାଙ୍କ ନାଁରେ ଯୋଡ଼ି ହୋଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଘଟଣା ଏହା ଥିଲା କି ନୟାପଲ୍ଲୀ ଥାନା ପୋଲିସ ପକ୍ଷରୁ ସୂଚନା ରହିଛି କି ଯେ ଦେବେଶ ପତିଙ୍କୁ ତାଙ୍କର ଜଣେ ସାଙ୍ଗ, ଯେ ଯୁବତୀ ଯେଉଁ ରହିଛନ୍ତି ଅଭିଯୋଗକାରିଣୀ, ତାଙ୍କ ନମ୍ବର ଦେଇଥିଲେ। ତେବେ ସେ ସାଙ୍ଗକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଯାହା ମଧ୍ୟ ସୂଚନା ଦେଇଛି। ତାଙ୍କର ଭୂମିକା କ'ଣ ଥିଲା, ତେବେ ଦେବେଶକୁ ଯୁବତୀ ଜଣକ କେବେଠାରୁ ଜାଣିଥିଲେ ଏବଂ ଦେବେଶ ପତି ଯେ ରହିଛନ୍ତି ଗୀତିକାର, ସେ ମଧ୍ୟ ଯୁବତୀଙ୍କୁ କେବେଠାରୁ ଭଲ ପାଇଥିଲେ, ତାଙ୍କ ସହିତ କେବେଠାରୁ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ କେତେ ଟଙ୍କା ଦେଇଛନ୍ତି ଏବଂ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଯାଞ୍ଚ କରାଯିବ, ଏ ନେଇକି ନୟାପଲ୍ଲୀ ଥାନା ପୋଲିସ ସୂଚନା ଦେଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଆବଶ୍ୟକ ପଡ଼ିଲେ ଦେବେଶଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ ନୟାପଲ୍ଲୀ ଥାନା ପୋଲିସ। ଏଇଥିପାଇଁ କି ରିମାଣ୍ଡରେ ଅଣାଯିବ, କାହିଁକି ନା ଆପଣ ଜାଣିଥିବେ ଯେ ଯେଉଁ ଯୁବତୀ ଜଣକ ତାଙ୍କୁ ଯେଉଁଭଳି ଭାବରେ ବଳାତ୍କାର କରିଛନ୍ତି, ତାଙ୍କର ଗର୍ଭ ନଷ୍ଟ କରିଛନ୍ତି ବିନା ଅନୁମତିରେ, ତାଙ୍କୁ ପ୍ରଲୋଭନ ଦେଖାଇକି ଏଇଭଳି ଭାବରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ଏଇଭଳି ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି,
ଯୁବତୀଙ୍କ ଅଭିଯୋଗ ମଧ୍ୟ ସଙ୍ଗୀନ, ଯେମିତି ଆପଣ କହିଲେ ସ୍ନିଗ୍ଧ, ଅନେକ ଅଭିଯୋଗ ରହିଛି ଯେ ତାଙ୍କଠୁ ଟଙ୍କା ଠକି ନେଇଛନ୍ତି, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ତାଙ୍କୁ ପ୍ରତାରଣା କରିଛନ୍ତି। ତେଣୁ ଇଏ ଯେଉଁ କାମ, ଇଏ ମହଙ୍ଗା ପଡ଼ିଛି ଆମେ କହିପାରିବା ଗାୟକ ଜଣଙ୍କୁ। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଗିରଫ କରିବା ପରେ ଏବଂ ସଙ୍ଗୀନ ଦଫା ମଧ୍ୟ ଲାଗିଛି ତାଙ୍କ ବିରୋଧରେ। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଯେତେବେଳେ ଯୁବତୀ ଜଣକ ଜାନୁଆରୀ ମାସରେ ଅଭିଯୋଗ ଆଣିଥିଲେ ଯେ ଦେବେଶ ପତିଙ୍କ ନାଁରେ ନୟାପଲ୍ଲୀ ଥାନାରେ, ଏବଂ ପରବର୍ତ୍ତୀ ସମୟରେ ନୟାପଲ୍ଲୀ ଥାନା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିଥିଲା ଏବଂ ଗୁରୁତ୍ୱର ସହ ନେଇ ଏହି ଘଟଣାକୁ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଗତକାଲି ରାତିରେ, ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତେବେ ନିଶ୍ଚିତ ଭାବରେ ଅଡ଼ୁଆ ବଢ଼ିଛି ଯେଉଁ ଗୀତିକାର ରହିଛନ୍ତି ଦେବେଶ ପତି ଏବଂ ତାଙ୍କ ନାଁରେ ପୂର୍ବରୁ କୌଣସି ମାମଲା ଥିଲା କି ଏବଂ ସେ ଯେଉଁଭଳି ଭାବରେ ଯେଉଁ ଯୁବତୀ ଜଣଙ୍କ ଠାରୁ ଟଙ୍କା ଠକେଇ କରିଛନ୍ତି ଯେ 5 ଲକ୍ଷରୁ ଅଧିକ ଟଙ୍କା, ଯାହା ଯୁବତୀ ଜଣକ ତାଙ୍କ ଏତଲା କପିରେ ଉଲ୍ଲେଖ ରଖିଛନ୍ତି, ଭଦ୍ରକ ଅଞ୍ଚଳର ଯେ ଯୁବତୀ ଜଣକ, ତେବେ ତାଙ୍କଠାରୁ ଯେଉଁ ଟଙ୍କା ନେଣଦେଣ ହୋଇଛି, ତାଙ୍କ ଆକାଉଣ୍ଟ ହେଉ କିମ୍ବା ଫୋନ୍ପେ ହେଉ କିମ୍ବା ତାଙ୍କର ଯେଉଁ ସୋସିଆଲ ମିଡ଼ିଆ ଯେଉଁ ସବୁ ତାଙ୍କ ଭିତରେ କଥା ହୋଇଛି, ସେ ସବୁକୁ ତାଙ୍କର ମୋବାଇଲକୁ ମଧ୍ୟ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି। ସବୁକିଛିର ଟ୍ରାଞ୍ଜାକ୍ସନ୍ ମଧ୍ୟ ପୋଲିସ ଖୋଜୁଛି ଏବେ। ତେବେ ଯାହା ସୂଚନା ରହିଛି କି ଯେ ଯେଉଁ ଯୁବକଙ୍କ ଦ୍ୱାରା ବା ସୂଚନା ରହିଛି ତାଙ୍କର ଯେଉଁ ଯୁବତୀ ଜଣକ ଅଭିଯୋଗ ଆଣି ଯେ ରହିଛନ୍ତି, ସେ ନୟାପଲ୍ଲୀ ଥାନାରେ ଯେଉଁ ଅଭିଯୋଗ ଆଣିଥିଲେ ଯେ ପ୍ରଥମେ ତାଙ୍କୁ ଜଣେ ଯୁବତୀ ଏକତର ଯେ ଯୁବକ ଜଣକେ ତାଙ୍କ ଏକତରଫା ପ୍ରେମ କରୁଥିଲେ, ପରବର୍ତ୍ତୀ ସମୟରେ ପ୍ରତ୍ୟାଖ୍ୟାନ କରିବାରୁ ସେଇ ଯୁବକ ଜଣକ ଦେବେଶ ପତିଙ୍କୁ ନମ୍ବର ଦେଇଥିଲେ, ଏଇ ଯୁବତୀଙ୍କ ନମ୍ବର। ପରବର୍ତ୍ତୀ ସମୟରେ ଦେବେଶ ଏବଂ ଯେ ଅଭିଯୋଗ ଆଣି ରହିଛନ୍ତି
ଅଭିଯୋଗ ପରେ ସ୍ନିଗ୍ଧ, ପୋଲିସ ଛାନଭିନ ଜାରି ରଖିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି, ଦେବେଶ ପତିଙ୍କୁ ଗିରଫ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ରହିଛନ୍ତି। ବିଭୂତି, ଯେଭଳି ଭାବରେ ବିବାଦରେ ଫସୁଛନ୍ତି ପପୁଲାର ସିଙ୍ଗର ସରିନ ଭଟ୍ଟଙ୍କ ପରେ ବର୍ତ୍ତମାନ ଆଉ ଜଣେ ଲୋକପ୍ରିୟ ଗାୟକ ଓଲିଉଡର ଦେବେଶ ପତି, ତାଙ୍କୁ ଗିରଫ କରାଯାଇଛି ଏବଂ ପ୍ରେମ ପ୍ରତାରଣା ଇଏ ମହଙ୍ଗା ପଡୁଛି ଏମାନଙ୍କୁ। ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ସିଙ୍ଗର ମାନେ ସେ ପ୍ଲେବ୍ୟାକ୍ ସିଙ୍ଗର ହୁଅନ୍ତୁ ବା ସିଧାସଳଖ କୌଣସି ଷ୍ଟେଜ ଶୋର ସିଙ୍ଗର ହୁଅନ୍ତୁ, ସେମାନଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଏବଂ ସେ ସମୟରେ ଜଣେ ସିଙ୍ଗର, ଜଣେ ଗାୟକ, ଜଣେ କଣ୍ଠଶିଳ୍ପୀ ପଛରେ ଜଣେ ଯୁବତୀ ପଡିବା କିଛି ନୂଆ କଥା ନୁହଁ। କିନ୍ତୁ ତାକୁ ତାର ଫାଇଦା ଉଠେଇବା, ତାକୁ ସେ ଯେତେବେଳେ ପ୍ରେମ ନିବେଦନ କରନ୍ତୁ ବା ପ୍ରେମ ନିବେଦନ କରିବା ପରେ ଲଭ୍, ସେକ୍ସ, ଧୋକା, ଏ ଘଟଣା ବା ଏଠି ଦୁଇ ଦୁଇଟି ତାଙ୍କ ଘଟଣାରେ ଆପଣ ଦେଖନ୍ତୁ, ଯୁବତୀଙ୍କ ଠାରୁ ଟଙ୍କା ନେଇଯାଇଛନ୍ତି ଦୁଇ ସିଙ୍ଗର, ଯାହା ଆଜି ଦେବେଶ ପତି ଗିରଫ କଲେ। ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ତାଙ୍କ ବିରୁଦ୍ଧରେ 376 ଦଫାରେ ଆଇପିସିର ମାମଲା ରୁଜୁ ହେଇଛି ଏବଂ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ ଦିଗ ଅନ୍ୟପଟରେ ଆପଣ ଦେଖନ୍ତୁ, କଣ୍ଠଶିଳ୍ପୀ ସୌରେନ ଭଟ୍ଟ, ତାଙ୍କର ଅଡୁଆ ବଢି ବଢି ଚାଲିଛି। ସୌରେନ ଭଟ୍ଟ ଯଦିଓ କଲିକତାରେ ରହୁଛନ୍ତି ବା ତିନି ତିନି ଥର ପୋଲିସ, କମିଶନର ପୋଲିସ ତାକୁ ଯାଇକି ଧରିବା ପାଇଁ ଉଦ୍ୟମ କରିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗିରଫ ହେଇପାରିନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ନନ୍ ବେଲେବୁଲ ୱାରେଣ୍ଟ ଇସ୍ୟୁ କରିବା ପାଇଁ କୋର୍ଟରେ, କଟକ ଜେଏମଏଫସି କୋର୍ଟରେ ଆବେଦନ କରିଛି କଟକ କମିଶନରେଟ ପୋଲିସ ଏବଂ ତାର ନିର୍ଦ୍ଦେଶନାମାକୁ ଅପେକ୍ଷା କରାଯାଇଛି। ପୂର୍ବରୁ ଲୁକଆଉଟ ସର୍କୁଲାର ଜାରି ହେଇଛି ଏବଂ କଣ୍ଠଶିଳ୍ପୀ ସୌରେନ ଭଟ୍ଟଙ୍କର ଦୁଇ ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ କରିଛି କମିଶନରେଟ ପୋଲିସ ଏବଂ ସେ ପୂର୍ବରୁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ। ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ ଏବଂ ଅନ୍ତରୀଣ ସୁରକ୍ଷା ତାହା ପରବର୍ତ୍ତୀ ସମୟରେ ହଟି ଯାଇଥିଲା ଏବଂ ଯେତେବେଳେ ଅନ୍ତରୀଣ ସୁରକ୍ଷା ହଟି ଯାଇଥିଲା ସୌରେନ ଭଟ୍ଟଙ୍କର, ତାଙ୍କୁ ଗିରଫ କରିବା ପାଇଁ କମିଶନରେଟ ପୋଲିସ ମହିଳା ଥାନାର, କଟକ ମହିଳା ଥାନାର ପୋଲିସ କଲିକତା ଯାଇଛି। ୟା ଭିତରେ ତିନି ତିନି ଥର କଟକ ପୋଲିସ କଲିକତା ଗସ୍ତ କଲାଣି। ସେ ଯୋଉଠି ରୁହନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ପଚରାଉଚରା କରାଯାଇଛି, କିନ୍ତୁ ସୌରେନ ଭଟ୍ଟକୁ ପାଇବାରେ ସକ୍ଷମ ହେଇନି। ଯଦି ଏନବିଡବ୍ଲ୍ୟୁ ଆସିବ, ତାହେଲେ ହୁଏତ ସେ ଯେକୌଣସି ସ୍ଥାନରେ ଯେକୌଣସି ପୋଲିସ, ଯେକୌଣସି ରାଜ୍ୟ ପୋଲିସ ସୌରେନ ଭଟ୍ଟକୁ ଗିରଫ କରିପାରିବ। ତେଣୁ ଯେତେବେଳେ ଏଭଳି ସିଙ୍ଗର ମାନେ, ଯୋଉମାନେ ଗାୟକ, ତାଙ୍କ ପଛରେ ଫ୍ୟାନ ଫଲୋଅର ବହୁତ ରହିବାଟା ଗୋଟେ ସ୍ୱାଭାବିକ କଥା ଏବଂ ସେମାନେ ତାର ଫାଇଦା ଉଠେଇବା ବାହାନରେ ବା ଯଦି କେହି ଜଣେ ତାଙ୍କର ଘନିଷ୍ଠ ହଉଛି, ତାକୁ ପ୍ରେମ ଜାଲରେ ଫସେଇ ତାଠାରୁ ଟଙ୍କା ହଡପ କରିବା ବା ଲଭ୍, ସେକ୍ସ, ଧୋକା ଭଳି ଅଭିଯୋଗ ଯାହା ଦେଖାଯାଇଛି ପୁଣି ଦେବେଶ ପତିଙ୍କ କ୍ଷେତ୍ରରେ ଏବଂ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ତେଣୁ ଯୋଉଭଳି ଭାବରେ ଗାୟକ ମାନେ, ଯୋଉମାନେ ଆଗ ଧାଡିର ଗାୟକ, ସେମାନଙ୍କୁ ଅନେକ ଆଦର୍ଶ ବୋଲି ଭାବିଥାନ୍ତି, କିନ୍ତୁ ସେମାନେ ଏଇଭଳି
ନିହାତି ଆଗ ଧାଡ଼ିର ଗାୟକ ଯେଉଁମାନଙ୍କର କି ଏତେ ସଂଖ୍ୟାରେ ଫ୍ୟାନ୍ ଫଲୋଇଂ ଅଛନ୍ତି, ଲୋକପ୍ରିୟ ସେମାନେ, କିନ୍ତୁ ତଥାପି ଇଏ ଯେଉଁ ପ୍ରକାର କାମ କରୁଛନ୍ତି, ଏ ପ୍ରକାର ମାମଲାରେ ଫସୁଛନ୍ତି, ଯାହାଫଳରେ କି ସେମାନଙ୍କୁ ତାର ଫଳ ଭୋଗିବାକୁ ପଡୁଛି, ମହଙ୍ଗା ପଡୁଛି ପ୍ରେମ ଏବଂ ପ୍ରତାରଣା। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏବଂ ପୂର୍ବରୁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।